ଗୋଟେ ଗାଁରେ ଗୋଟେ ମଧ୍ୟବିତ୍ତ ପରିବାର ଥିଲା। ସେ ପରିବାରରେ ଭାଇ, ଭଉଣୀ, ବାପା, ମା, ତାଙ୍କ ଖୁଡି, ଦାଦା ଆଉ ଗୋଟେ ଛୋଟ ଭାଇଟିଏ ଥିଲେ। ସେମାନେ ତାଙ୍କ ଗାଁରୁ ଆସିକି ସହରରେ ରହୁଥିଲେ। ଜାଣିଛନ୍ତି, କିଛି ଦିନ ଗଲା ପରେ ସେ ଗୋଟେ କୁକୁର ଆଣିକି ରଖିଥିଲେ। କୁକୁରଟି ଏତେ ସ୍ନେହ ପାଇଥିଲା ଯେ ସେ ଘର ଛାଡି କୁଆଡେ ଯାଉନଥିଲା। ଏମିତି ସମସ୍ତେ ମିଳିମିଶି ଖୁସିରେ ଚଳୁଥିଲେ। ସେମାନେ ସେ ଘରର ବଡ ପୁଅର ବାହାଘର କରିବା ପାଇଁ ସ୍ଥିର ବି କରିସାରିଥିଲେ ଆଉ ସେମାନେ ଝିଅ ବି ଠିକ କରିସାରିଥିଲେ। ସେମାନେ ଯୋଉ ଘରେ ରହୁଥିଲେ, ସେ ଘର ପାଖରେ ଜାଣିଛନ୍ତି ନା, ଗୋଟେ ଭୂତୁଣୀ ରହୁଥିଲା। ସେ ଭୂତୁଣୀ କିଛି ଖାଇ ପାରୁନଥିଲା ଆଉ ବହୁତ ଭୋକିଲା ବି ଥିଲା। ଏପଟେ ସେ ଘରର ପୁଅର ବାହାଘର ମଧ୍ୟ ଠିକ ହେଇସାରିଥିଲା। ଭୂତୁଣୀ ଘର ପାଖରେ ଥିବାରୁ ସେ ସବୁ ଖବର ରଖୁଥିଲା ଆଉ ଭୂତୁଣୀଟି ବହୁତ ଆଗ୍ରହରେ ବାହାଘରଟିକୁ ଅପେକ୍ଷା କରିଥିଲା। ଜାଣିଛନ୍ତି, ସେ ସମୟ ମଧ୍ୟ ଆସିଗଲା। ସେ ବୋହୂଟିର ନାଁ ଥିଲା ରାନୀ। ରାନୀ ଯେତେବେଳେ ଶାଶୁ ଘରକୁ ବୋହୂ ହେଇକି ଆସିଲା, ସମସ୍ତେ ତାର ସ୍ୱାଗତ ଭଲ ଭାବରେ କରିଥିଲେ। ରାନୀ ଯେଉଁଦିନ ଶାଶୁ ଘରକୁ ଆସିଥିଲା, ସେଦିନ ରାତିରେ ରାନୀ ଶୋଇଲା ପରେ ଭୂତୁଣୀ ରାନୀ ଦେହରେ ପ୍ରବେଶ କରିଗଲା। ତେଣୁକରି ରାନୀ ରାତିରେ ଘର ଭିତରୁ ବାହାରି ଆସି ଯାଇଥିଲା। ରାନୀ ଶୋଇବା ଜାଗାରୁ ଉଠି ଆସିଥିବାର କୁକୁର ତାକୁ ଦେଖି ଦେଇଥିଲା। କୁକୁର ମାନେ ଜାଣିପାରନ୍ତି କେଉଁଠି ନେଗେଟିଭ ଆତ୍ମା ବସବାସ କରେ ବୋଲିକି। ସେଦିନ କୁକୁରଟି ମଧ୍ୟ ରାନୀ ପଛେ ପଛେ ଗଲା। ସେ ଘର ପଛପଟେ ଗୋଟେ ଗେଷ୍ଟ ରୁମ୍ ଥାଏ। ରାନୀ ସେଇ ଗେଷ୍ଟ ରୁମ୍ ଆଡକୁ ଗଲା। କୁକୁର ମଧ୍ୟ ରାନୀ ପଛରେ ବି ଚାଲିଥାଏ। ହେଲେ ଭୂତୁଣୀ ଚାହୁଁଥାଏ କୁକୁର କେମିତି ତା ପଛରେ ଆସୁ ବୋଲି। କିନ୍ତୁ କୁକୁରକୁ ଜଣା ନଥିଲା ଯେ ସେ ଭୂତୁଣୀର ଶିକାର ହେବାକୁ ଯାଉଛି। ଯେମିତି କୁକୁର ଗେଷ୍ଟ ରୁମ୍ ଆଡକୁ ଯାଇଛି, ଭୂତୁଣୀ ତାକୁ ଟାଣି ନେଇକି ତଣ୍ଟି ଫୁଟେଇକି ରକ୍ତ ପିଇଗଲା। ଭୂତୁଣୀଟି ବହୁତ ଦିନ ହେଲା ଭୋକିଲା ଥିବାରୁ କୁକୁରର ମାଂସ ସବୁ ଝୁଣିକିନି ଖାଇଗଲା। ତ ଭୂତୁଣୀଟି ଯେତେବେଳେ କୁକୁରକୁ ଖାଇସାରିଲା, ତ ରାନୀ ଦେହରୁ ସେ ପଳେଇଗଲା। ରାନୀ ସାଙ୍ଗେ ସାଙ୍ଗେ ସେଠି ବେହୋସ ହେଇଯାଇଥିଲା। ରାନୀ ଯେତେବେଳେ ଉଠିଲା, ଦେଖିଲା ସେ ରକ୍ତାକ୍ତ ଅବସ୍ଥାରେ ଅଛି। ରାନୀ କିଛି ନ ଜାଣିପାରି ବାଥରୁମକୁ ଯାଇ ଧୋଇ ଧାଇ ହେଇକି ଆଉ ଗାଧେଇ ପାଧେଇ ବାଥରୁମ ଭିତରୁ ବାହାରି ଆସିଥିଲା। ସମସ୍ତେ ନୂଆ ବୋହୂଟି ରାତିରୁ ଉଠିକି ଗାଧାନ୍ତି ଭାବି କିଛି ସନ୍ଦେହ ରାନୀ ଉପରେ କରିନଥିଲେ। ହେଲେ କଣ ହେବ, ସକାଳ ଯେତେବେଳେ ହେଲା, ଘର ଲୋକ କୁକୁରକୁ ପାଇଲେନି। କୁକୁରକୁ ନ ଦେଖି ସେ ସବୁଆଡେ ଖୋଜାଖୋଜି କଲେ, ହେଲେ କୁକୁରକୁ ପାଇଲେନି। ଏତେ ଦିନ ହେଲାଣି କୁକୁର ଆମ ପାଖରେ ଥିଲା, ସେ କୁଆଡେ ଯାଏନି, ଏହା ଭାବି ସେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କୁକୁରକୁ ସେ ପାଇନଥିଲେ ଆଉ ମନ ଦୁଃଖରେ ଥିଲେ। ଭୂତୁଣୀ ପୁଣି ସେଇ ଘରର ଚାରି ପାଖରେ ଘୁରି ବୁଲିଲା। ହେଲେ ତାକୁ ତ ପ୍ରବଳ ଭୋକ। ଘରର ଚାକର ସମସ୍ତେ ଶୋଇ ସାରିଲା ପରେ ଶୋଉଛି, ତେଣୁକରି ରାନୀ ଦେହରେ ପଶିଥିଲା। ସେଦିନ ସମସ୍ତେ ଶୋଇ ସାରିଲା ପରେ ଚାକର ସବୁଦିନ ପରି ଶୋଇବାକୁ ଗଲା ପରେ କବାଟ ଦେଇକି ଶୋଇବାକୁ ଆସୁଥିଲା। ଭୂତୁଣୀଟି ରାନୀ ଦେହରେ ପଶିଛି ବୋଲି ଚାକର ତ ଜମା ଜାଣିନଥିଲା। ତ ସେ ଚାକରକୁ ଗେଷ୍ଟ ରୁମ ଆଡକୁ ଡାକିଥିଲା। ଚାକର ଭାବିଥିଲା, ନୂଆ ବୋହୂ କଣ ବୋଧେ ତାଙ୍କର ଦରକାର ଥିବ ଗେଷ୍ଟ ରୁମ ରୁ ଆଣିବା ପାଇଁ, ସେଥିପାଇଁ ବୋଧେ ସେ ମତେ ଡାକୁଛନ୍ତି। କିନ୍ତୁ ଚାକର ଜାଣିନଥିଲା ରାନୀ ଭିତରେ ଭୂତୁଣୀ ଅଛି ବୋଲିକି। ଯେମିତି ଚାକର ଗେଷ୍ଟ ରୁମକୁ ଆସିଛି, ଭୂତୁଣୀ ତାକୁ ଟାଣି ନେଇଯାଇଥିଲା ଆଉ ଜାଣିଛନ୍ତି, ତା ତଣ୍ଟି ଫୁଟେଇକି ରକ୍ତ ପିଇ ଦେଇଥିଲା। ହେଲେ ଚାକର ବହୁତ ବାଡେଇ ଛାଟି ହେଇଥିଲା, ତ କାହାରିକୁ ତା ପାଟି ଶୁଭି ନଥିଲା। ତ ଭୂତୁଣୀ ଭୋକିଲା ଥିଲା, ସେ କୁକୁରକୁ ଯେମିତି ଖାଇଥିଲା, ସେମିତି ଚାକରର ମାଂସକୁ ବି ସେମିତି ଝୁଣିକି ଖାଇଗଲା। ତ ରାନୀ ଦେହରୁ ଭୂତୁଣୀ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲା ଆଉ ସେଦିନ ଭଳିଆ ରାନୀ ସେଠି ବେହୋସ ହେଇଯାଇଥିଲା। ଯେତେବେଳେ ରାନୀର ହୋସ ଆସିଛି, ଦେଖିଲା ତା ଦେହରେ, ହାତରେ, ପାଟିରେ, ଗୋଡରେ ସବୁଆଡେ ରକ୍ତ ଲାଗିଛି। ସେ ପୁରା ଡରି ଯାଇଥିଲା। ସେ ସାଙ୍ଗେ ସାଙ୍ଗେ ଗାଧୁଆ ଘରକୁ ଯାଇ ଗାଧେଇ ପାଧେଇକି ବାହାରି ଆସିଥିଲା। ରାନୀ ପ୍ରତି ଏସବୁ ଘଟଣା ହେଇଥିବାରୁ ସେ କିଛି ଜାଣି ପାରୁନଥିଲା ଆଉ ଚିନ୍ତାରେ ଥିଲା। ଆଉ କଣ ଜାଣିଛନ୍ତି, ସେ କାହାକୁ କିଛି ବି କହିପାରୁନଥିଲା। ସକାଳ ହେଲା ମାନେ ଚାକର ଆଉ ଦେଖା ନଥିଲା। ଚାକର କୁଆଡେ ଗଲା ବୋଲି ସମସ୍ତେ ବ୍ୟସ୍ତ ହେଇ ପଡିଥିଲେ। ସମସ୍ତେ ତ ଶୋଇଲା ପରେ ଚାକର ଥିଲା, ତ ସକାଳୁ ଉଠିଲା ବେଳୁ କୁଆଡେ ଗଲା, ସମସ୍ତେ ଖୋଜାଖୋଜି କରିଥିଲେ। ପୁଣି 2 ଦିନ ଗଲା, ରାନୀ ଭିତରେ ଭୂତୁଣୀ ପୁଣି ପଶିଥିଲା। ସେଦିନ କଣ ହେଇଛି ଜାଣିଛନ୍ତି? ରାନୀ ପୁରା ଭୟାନକ ରୂପ ଧରିଥିଲା ଆଉ କଅଁଳିଆ ମାଂସ ଖୋଜୁଥିଲା ଖାଇବା ପାଇଁ। ସେ ଘରର ଛୋଟ ପୁଅକୁ ମଧ୍ୟ ସେ ଗେଷ୍ଟ ରୁମ ଭିତରକୁ ନେଇଯାଇଥିଲା। ଛୋଟ ପୁଅଟି ଶୋଇଥିଲା, ତାକୁ ଶୋଇବା ଅବସ୍ଥାରେ ଉଠେଇ ନେଇଥିଲା, ଯେ କି ସେ କିଛି ଜାଣିପାରିନଥିଲା। ତାକୁ ମଧ୍ୟ ସେ ସେଇଭଳି ତାର ରକ୍ତ ପିଇଥିଲା ଆଉ ମାଂସ ସବୁ ଖାଇ ଦେଇଥିଲା। ଛୋଟ ପିଲାଟି ଯେତେ ଚିଲେଇଥିଲା, ସେମିତି ବି କେହି ଶୁଣି ପାରିନଥିଲେ। ସକାଳୁ ଉଠିଲା ବେଳକୁ ଘର ଲୋକ ପୁଅକୁ ପାଇନଥିଲେ। ବହୁତ ଖୋଜାଖୋଜି କରିଥିଲେ। ତାପରେ ଥାନାକୁ ଯାଇ ସେମାନେ ଥାନାବାଲାଙ୍କୁ ଯାଇ କହିଥିଲେ। ଥାନାବାଲା ସବୁ ଘଟଣା ଶୁଣି ସାରିଲା ପରେ ଘରକୁ ଆସିଥିଲେ ଆଉ ଘରେ ସମସ୍ତ ପ୍ରକାର କଥା ସବୁ ଶୁଣିଥିଲେ। ଘରକୁ ବୋହୂ ଆସି ସାରିଲା ପରେ ଏଇ ଘଟଣା ସବୁ ହେଉଛି ବୋଲି ଥାନାବାଲା ଜାଣିପାରିଥିଲେ। ଥାନାବାଲା ସବୁ ଘରକୁ ଭଲ ଭାବରେ ଖୋଜାଖୋଜି କରିଥିଲେ। ଥାନାବାଲା ଖୋଜାଖୋଜି କରିଲା ପରେ ସେମାନେ ଗେଷ୍ଟ ରୁମ ଆଡକୁ ଯାଇଥିଲେ। ବହୁତ ଦିନ ହେଲା ଗେଷ୍ଟ ରୁମ ବନ୍ଦ ଥିବାରୁ ଘର ଲୋକ ଗେଷ୍ଟ ରୁମ ଆଡକୁ ଯିବାକୁ ପୋଲିସକୁ ବାରଣ କରିଥିଲେ। କିନ୍ତୁ ପୋଲିସ ଗେଷ୍ଟ ରୁମ ଭିତରକୁ ଜବରଦସ୍ତ ପଶି ଯାଇଥିଲେ। ତାପରେ କଣ ହେଇଥିଲା ଜାଣିଛନ୍ତି? ଗେଷ୍ଟ ରୁମ ଭିତରୁ ବହୁତ ମାତ୍ରାରେ ପଚା ଗନ୍ଧ ଆଉ ହାଡ କଙ୍କାଳ ସବୁ ମିଳିଥିଲା। ପୋଲିସ ସନ୍ଦେହ କରିକି କଙ୍କାଳ ସବୁ ଯାକ ନେଇକି ପରୀକ୍ଷା କରିବା ପାଇଁ ପଠେଇଥିଲେ। ତାପରେ 2 ଦିନ ଗଡି ଯାଇଥିଲା। ପୁଣି ଭୂତୁଣୀ ରାନୀ ଦେହରେ ପଶିଥିଲା ଆଉ ଘୁମୁରୁଥିବାର ତା ସ୍ୱାମୀ ତାକୁ ଦେଖି ଦେଇଥିଲା। ରାନୀ ଗେଷ୍ଟ ରୁମ ଆଡକୁ ଯାଉଥିବାର ତା ସ୍ୱାମୀ ତାକୁ ଦେଖି ଦେଇଥିଲା। ରାନୀ ତା ସ୍ୱାମୀ ତାକୁ ଦେଖି ଦେଇଛି ବୋଲି ଜାଣିପାରିଥିଲା। ତା ସ୍ୱାମୀ କି ଆକ୍ରମଣ କରିବାକୁ ଯିବାରୁ ତା ସ୍ୱାମୀ ବାହାରେ ଥିବାରୁ ଖସି ଯାଇ ବାହାରକୁ ଦୌଡ଼ିକି ପଳେଇ ଯାଇଥିଲା। ତା ପର ଦିନ ତା ସ୍ୱାମୀ ଯାଇକି ଥାନାରେ ସବୁ ଘଟଣା କହିଥିଲା। ହେଲେ ଏତେ ସବୁ ଘଟଣା ଘଟିଥିବାରୁ ଗାଁ ସାରା ଆଉ ସବୁଆଡେ ପ୍ରଚାର ହେଇଯାଇଥିଲା। ସେ ଗାଁର ଗୋଟେ ଲୋକ ଭୂତୁଣୀ କଥା ଶୁଣି ସେ ସମସ୍ତଙ୍କୁ ସବୁ କଥା କହିଥିଲା, କେମିତି ସେ ଗାଁର ଝିଅ ଭୂତୁଣୀ ପାଲଟି ଥିଲା ଆଉ ରକ୍ତ ମାଂସ ଖାଇବା ପାଇଁ ସେ ତଡ଼ପୁଥିଲା। ସେଥିପାଇଁ ରାନୀ ଦେହରେ ପଶି ଏଇ ଘଟଣା ସବୁ ଘଟଉଥିଲା ବୋଲି ଗାଁ ଲୋକ କହିଥିଲେ। ସେମାନେ ଗୁଣିଆ ଆଉ ତାନ୍ତ୍ରିକ ମାନଙ୍କୁ ଡାକିକି ରାନୀ ଦେହରୁ ଭୂତୁଣୀର ପ୍ରଭାବ ଛାଡି ଯାଉ ବୋଲି ଝଡା ଫୁଙ୍କା କରିଥିଲେ। ଘରର ଛୋଟ ପୁଅ, କୁକୁର, ଚାକର ସେମାନଙ୍କୁ ହରାଇଥିବାରୁ ସମସ୍ତେ ମନ ଦୁଃଖରେ କାନ୍ଦି କାନ୍ଦି ଦୁର୍ବଳ ହେଇଯାଇଥିଲେ। ସେଇ ଦିନଠୁ ସମସ୍ତ ପରିବାର ସେ ଜାଗା ଛାଡି ତାଙ୍କ ନିଜ ଗାଁକୁ ପଳେଇ ଆସିଥିଲେ। ଆଉ ସେଇ ଘର ସେଇ ଦିନଠୁ ଖାଲି ପଡିକି ଭୂତ କୋଠି ପାଲଟି ଯାଇଥିଲା, କାହିଁକି ନା ସେ ଘରେ ଆଉ କେହି ରହୁନଥିଲେ। ଏପଟରେ ପୋଲିସ ମାନେ ହାଡ଼ ଗୁଡ଼ିକୁ ଯୋଉ ପରୀକ୍ଷା କରିବାକୁ ନେଇଥିଲେ, ଜାଣିଥିଲେ ଯେ ସେ ହେଉଛି ସେଇ ଛୋଟ ପିଲା ଆଉ ଚାକର କୁକୁରର ହାଡ଼ ବୋଲିକି। ତ ଏଥିରୁ ଆପଣ ମାନେ କଣ ଜାଣିଲେ, ମତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ନମସ୍କାର।